ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମା ଆମର କିଛି ଗୋଟେ ଜିନିଷ ଛେଞ୍ଚା ଛେଞ୍ଚି କରି, କ'ଣ ସେ ଜିନିଷଟା ଦେଖିବା। ବର୍ତ୍ତମାନ ପାଇଁ ଏଠି ହେଉଛି ମଞ୍ଜା। ମଞ୍ଜାରେ ବୋଧେ ଆଜି ବରା ହେବ, ତେଣୁକରିକି ସକାଳୁ ଛେଞ୍ଚା ଛେଞ୍ଚି ଚାଲିଲାଣି। ହଁ, ନିହାତି ଭାବରେ। ତ ଦେଖନ୍ତୁ, ଏଠି ସବୁ ପେଷାଇକି ରଖାହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିବା, ଆଜି ଭିଡ଼ିଓଟା କ'ଣ ସ୍ପେଶାଲ୍ ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଭଲ ପାଇବା ମୋତେ ଦେଇଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଭିଡ଼ିଓଟିକୁ ଆପଣ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମଜା ବି ଅଛି ଲାଷ୍ଟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। 8ଟା ମା ଆମର ଏଠି ମଞ୍ଜା ଫୁଲ ବଛା ବଛି ଚଲେଇଛି। ଏଇଟା କଦଳୀରୁ ବାହାରେ, ତା ଯେଉଁ ଭେଣ୍ଡାରୁ, ଏଇଟା କୁହନ୍ତି ଭେଣ୍ଡା। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ଆମର ତା ଫୁଲକୁ ଛଡ଼ା ହେଉଛି। ତା ଫୁଲ ଭିତରୁ କ'ଣ ବାହାରୁଛି ଏଇଟା?
ସେଟା କଣ? ଏଇଟା କଣ କୁହନ୍ତି?
ସେଟା ବି ଜାଣିନି ସେ କ'ଣ, କିନ୍ତୁ ତା ନାସି, ହଁ, ଫୁଲର ନାସି ସବୁ ଛଡ଼ା ହେଉଛି।
ତା ଫୁଟୁକା।
ଆଉ ତା ଫୁଟୁକା, ଏସବୁ ଜିନିଷ ଛଡ଼ା ହେଉଛି। ଆଉ ସେଟା କାହିଁକି ଛଡ଼ା ହେଉଛି? ନ ଛଡ଼ା ହେଲେ କ'ଣ ଅସୁବିଧା ଅଛି?
ଏଇଟା ଟାଣ ପା, ଖାଇ ହବନି।
ଓହୋ।
ଟାଣ।
ସେ ନାସି ଆଉ ଫୁଟୁକାକୁ ଏଇଥିପାଇଁ ଛଡ଼ା ହେଉଛି, ସେଟା ଟାଣ ଲାଗେ ତ, ସେଥିପାଇଁ ତାକୁ ବାହାର କରାହେଉଛି। ଆଉ ମା ସବୁ କାମ ସବୁ ଜାଣିଛି, ଆଉ ଅନିତା ବି ଶିଖିନି। ଅନିତା ସବୁ ସେଗୁଡ଼ି ଦେଖି ସବୁ ଶିଖୁଛି। ଦେଖିପାରୁଥିବେ, ଦୁଇଟା ମଞ୍ଜା କଢ଼ା ହେଇଛି। ଆଉ ସେ ଯେଉଁ ଭେଣ୍ଡା ବି ଅନିତାଙ୍କ ଘରୁ ଆସିଥିଲା। ଆଉ ମଞ୍ଜା ବି ଦେଖନ୍ତୁ ଥୁଆ, ସେଠି ବି ଅନିତାଙ୍କ ଘରୁ ସବୁ ତାଙ୍କର ଅଛି। ଆମର ଗଛ ଫଛ କିଛି ନାହିଁ, ଆଉ ତାଙ୍କ ଯାହା ଦେଉଛନ୍ତି ଆମର ତାକୁ ଚଲେଇ ଦେଉଛୁ ତାକୁ, ଆଉ କ'ଣ ଅଛି। ହେଲା। ବର୍ତ୍ତମାନ ଦେଖନ୍ତୁ, ଅନିତା ବି ଆସିକି ଭେଣ୍ଡା ଫୁଲ ବଛା ବଛିରେ ବ୍ୟସ୍ତ, ମା ବି ବ୍ୟସ୍ତ। ତ ମା ଟିକେ ଡେରି କଲା ବୋଲିକି ବର୍ତ୍ତମାନ ଅନିତା ତାକୁ ସହଯୋଗ କଲେ, ହେଲା। ଆଉ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଠିକ୍ଠାକ୍। ତ ମୋତେ ଭୋକ ଲାଗିଲାଣି, ମୋତେ ବର୍ତ୍ତମାନ ଖାଇବା ପାଇଁ ଟିକେ ଦିଅ, ମୁଁ ଖାଇଦିଏ। ବର୍ତ୍ତମାନ ଦେଖୁଥିବେ, ଜଳଖିଆ ପାଇଁ ଅନିତା ଆମର ଏଠି ଜଳଖିଆ ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ ଜଳଖିଆ ଚାଲିଛି ଏଇଟା? ଏଇଟା ମାଲପୁଆ। ଆଜି ମାଲପୁଆ, ସ୍ପେଶାଲ ମାଲପୁଆ। କାଲି ଠାକୁରଙ୍କ ପାଖରେ ଭୋଗ ଫୋଗ ଆସିଥିଲା, ସେଇ ଭୋଗ ଫୋଗ ଚକୁଡ଼ିକି ତ ଏଇଟା ମାଲପୁଆ ଗୋଟେ କରାହେଉଛି। ତ ନିଜ କାମ ସବୁ ସାରି ଦେଇକି 9ଟା ବେଳକୁ ଖାଇବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଟେଷ୍ଟ ହେଇଛି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 9ଟା 30। ଆମର ବି ଖାଇବା ପଳେଇ ଆସିଛି, ଜଳଖିଆ ଟିକେ କରିନେବା। ଦେଖିପାରୁଥିବେ ବର୍ତ୍ତମାନ ଜଳଖିଆ ମୋର ଆଜି ହେଇଛି। ଦେଖିନିଅନ୍ତୁ କ'ଣ ଜଳଖିଆ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ହେଇଛି ମାଲପୁଆ, ଆଉ ବହୁତ ବଢ଼ିଆ ସୁନ୍ଦର ବି ହେଇଛି। ତ ଆଜି ମାଲପୁଆ ଦୁଇଟା ଖାଇଦେବା, ବହୁତ ବଢ଼ିଆ ହେଇଛି। ଆଉ ଏଟାକୁ କୁହନ୍ତି ଆମର କଦଳୀ ଚକୁଳି, ଦୋକାନ କୁହନ୍ତି ତାକୁ ମାଲପୁଆ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ କୁହନ୍ତି ଏଟାକୁ, କଦଳୀ ଫୁଲର ତା ଯେଉଁ ଫୁଲଟା, ମାନେ ଭଣ୍ଡାର ମେନ୍ ଫୁଲଟା, ସେଇଟାକୁ ବର୍ତ୍ତମାନ ଖାଇବା। ସେଇଟା ବହୁତ ଟେଷ୍ଟି ଲାଗେ ଖାଇବା ଲାଗି। ଆଉ ସେଇଟା କଷା କଷା ଟିକେ ଲାଗିବ, ତଥାପି ଭଲ ଲାଗୁଛି ଖାଇକି। ମା ବି ଟିକେ ଖାଇବ, ମୁଁ ଦେଖୁଛି। ମା ହେଇ ତାର ନେଇ ଆସିଛି କାଲି ହେଇ ଯେଉଁ ଭୋଗ, ଠାକୁର ଭୋଗ ବଣ୍ଟା ବଣ୍ଟି କରିକି। ତ ଆମର ଏଠି ଭୋଗ ବଞ୍ଚିଛି, ତାକୁ ମଧ୍ୟ ଖାଇବା ପାଇଁ ଦେଉଛି ମା। ଆଉ ମା ଟିକେ ଖାଇବ। ଆଉ ମା ଟିକେ ମଞ୍ଜା ଖାଇଦେନି, ମା ଟିକେ ମଞ୍ଜା ଖାଇଲା। ମଞ୍ଜା ଖାଇବ? ମଞ୍ଜା, ଏ ଭେଣ୍ଡା ଫୁଲ।
କଦଳୀ ଫୁଲକୁ ଛଡ଼େଇ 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 ଗଲେ ପୁରା ସର୍ବଶେଷରେ ବାହାରେ ଗୋଟେ ଛୋଟ ଫୁଲ, ସେଇଟାକୁ ଖାଆନ୍ତି ଆଉ।
ଫୁଲ। ଏଇଟା ବହୁତ ଟେଷ୍ଟି ବି ଲାଗେ। କଷା କଷା ଟିକେ ଲାଗେ, ତଥାପି ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ। ଯେତେବେଳେ ଭେଣ୍ଡାକୁ ଭାଙ୍ଗିବେ, ଯେଉଁ ଛୋଟିଆ ଜିନିଷଟା ବାହାରିବ ତା ଭିତରୁ, ତାକୁ ଖାଇବେ। ବହୁତ ମାନେ ଲାଗିବ କଷା କଷା ଟିକେ, ତଥାପି ଭଲ ଲାଗିବ ଆଉ ଦେହ ପାଇଁ ଭଲ। ଆପଣମାନେ ଟ୍ରାଏ କରନ୍ତୁ। ଏବେ ମୁଁ କାମ ସାରିକି ଆସିଲା ପରେ ଦେଖୁଛି, ମୋ ମା ବସିକି ଏଠି ଆମର ମଞ୍ଜା ସବୁ ଚୁନ ଚୁନ କରି କାଟୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଦଳୀ ଗଛରେ ବାହାରୁଥିବା ମଞ୍ଜା, କଦଳୀ ଗର। ଦେଖିପାରୁଥିବେ ଆପଣ ବହୁତ ଭଲ ଭାବରେ ଏଇଟା ଚୁନ ଚୁନ କଟା ହେଉଛି। ଏଇଟା କ'ଣ ହେବ ଆଜି? ମଞ୍ଜା ରାଇ ନା ମଞ୍ଜା ପୋଡ଼ା, କେଉଁଟା ହେବ? ମଞ୍ଜା ବରା। ତ ମଞ୍ଜା ବରା ଆଜି ହେବ। ତ ମଞ୍ଜା ପୋଡ଼ାଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ମଞ୍ଜା ବରା ପୋଡ଼ା ଚେଷ୍ଟା କରିବେ, ଟ୍ରାଏ କରି ଖାଇବା ଲାଗି। ଆଉ ଆମର ଆଜି ମଞ୍ଜା ବରା ହେବ, ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ପୋଡ଼ା ଏବଂ ବରା ଦୁଇଟା ଭଲ ଲାଗେ, କିନ୍ତୁ ମଞ୍ଜା ରାଇଟା ଟିକେ କଷା କଷା ଲାଗେ, ତଥାପି ଚଳିବ, ଗୋଟେ ପ୍ରକାର ଭଲ ଲାଗେ। ଆଉ ଆପଣମାନେ ଘରେ କରନ୍ତୁ ନିଜେ ଆଉ ଭଲ ଭାବରେ ଖାଆନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ମା ଆମର ମଞ୍ଜା ଯେଉଁ କଟା ହେଇଥିଲା, ତାକୁ ଆମର ଛେଞ୍ଚା ଛେଞ୍ଚି କରିକି ବରା ପାଇଁ ରେଡ଼ି କରୁଛି। ଦେଖୁଛନ୍ତି, ଛେଞ୍ଚି ଛେଞ୍ଚି ପକେଇଛି ଆଉ ଆସ୍ତେ ଆସ୍ତେ ଛେଞ୍ଚା ଛେଞ୍ଚି କରି ତାକୁ ବଟା ବଟି କରିବ। ଏଠି ଦେଖନ୍ତୁ, କିଛି ବାଟିକି ମଧ୍ୟ ରଖିଛି ଆଉ ଭାରି ଭଲ ଦେଖାଯାଉଛି। ଛେଞ୍ଚା ଛେଞ୍ଚି କଲା ପରେ ବଟା ବଟି କରିବ। ବଟା ବଟା ଦେଖୁଛି, ଆପଣ ଟିକେ ରୁହନ୍ତୁ। ହେଇ ଏବେ ଦେଖିପାରୁଥିବେ, ଏବେ ହେଇ ଚାଲିଲାଣି ବଟା ବଟି, ମଞ୍ଜା ବଟା ବଟି ଚାଲିଛି। ବାଟି ଦେନି, ବାଟି ଦେନି, ଦେଖିବେ ଟିକେ, ବାଟି ଦେନି। ହଁ, ଏଇ ଦେଖନ୍ତୁ, ବଟା ବଟି ଚାଲିଛି। ତ ଏଇ ବଟା ବଟି ଭଲ ଭାବରେ ହେଇପାରୁଛି। ଦେଖିପାରୁଥିବେ, ପୁରା ଚିକଣ। ଗ୍ରାଇଣ୍ଡରରେ ଏମିତି ଚିକଣ ହେବ ନାହିଁ, ଏମିତି ବଟା ହେଉଛି ଶିଳରେ। ଶିଳ ବଟା ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 1। ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛି। ଆମେ ବର୍ତ୍ତମାନ ଖାଇବା। ଖାଇବାରେ କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ମୁଁ ଆଗରୁ ବି କହିଥିଲି ଖାଇବାରେ ଆମର କ'ଣ କ'ଣ ସବୁ ହେଇଛି ଏବଂ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ କ'ଣ କ'ଣ ଖାଇବା ସବୁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଖାଇବାରେ ପଳେଇ ଆସିଛି ଆମର ଭାତ। ଏଠି ଅଛି ପୋଟଳ ଆଳୁ ତରକାରୀ, ଏଠି ଅଛି ଦହି ବାଇଗଣ, ଦେଖିପାରୁଥିବେ ଭଲ ଭାବରେ। ଏଠି କଲରା ଆଳୁ ଭଜା, ଏଠି ଆମର ମଞ୍ଜା ବରା। ତ ବହୁତ ବଢ଼ିଆ ଖାଇବା ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇଦେବା। ଟାଇମ୍ ବି ହେଇଗଲାଣି। ଗରମ ଗରମ ଖାଇବା ଅଛି, ଖାଇବା ଗରମ ଗରମ ଖାଇବା ଦେହ ପ୍ରତି ହିତକାରକ। ଆମେ ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ, ସକାଳେ ଯେଉଁ ଆଣିଛି, ମୁଁ ଆଣିଥିଲି ତାଳ, ତିନିଟା ତାଳ ଆଣିଥିଲି, ତ ଦୁଇଟା ତାଳ ସେମାନେ ଖାଇଛନ୍ତି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ଗୋଟେ ତାଳ ରଖାହେଇଛି। ତ ଚାଲନ୍ତୁ ତାଳଟା ଖାଇଦେବା। ପାଖାପାଖି ହେଇଗଲାଣି, ସେତେବେଳକୁ 6ଟା ବାଜିଲାଣି। ଚାଲନ୍ତୁ, ମୁଁ ଯାଇଥିଲି ଟିକେ ବୁଲାବୁଲି କରିକି ଆସିଲି, ଖେଳିକି ଟିକେ ଆସିଲି। ତାଳ ବର୍ତ୍ତମାନ ଖାଇନେବା। ତାଳ ଖାଇସାରିକି ଆଉ ଟିକେ ଦେଖିବା କ'ଣ କେମିତି ରାତିରେ ଖାଇବା ଆଜି ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ବର୍ତ୍ତମାନ ଖାଇବା ପାଇଁ ଅଛି ରୁଟି, ମିଠା। ଆଉ ସକାଳେ ଯେଉଁ ଦେଖାଇଥିଲେ ଆପଣ, ଦେଖନ୍ତୁ ଏଠି ମଞ୍ଜା ଯେଉଁ ଭେଣ୍ଡା ଥିଲା, ଭେଣ୍ଡା ଆଉ ଡାଲମା ପଡ଼ିଛି, ହେଇଛି। ଭେଣ୍ଡା ଯେଉଁ ଫୁଲ ଡାଲମା ପଡ଼ିକି ହେଇଛି ଆଉ ବହୁତ ବଢ଼ିଆ ତ ଦେଖାଯାଉଛି। ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ଟେଷ୍ଟି ହେଇଛି।